ଚିକେନ, ଆମର ଲଙ୍କା, ଆଉ ଏପଟେ ଦେଖିପାରୁଥିବ ଆମର ଅନାଦି ଧରିଛି, ଆଉ କ'ଣ ଟମାଟର, ମୂଳା। ଆଉ ଆମର ପ୍ରୋଜେକ୍ଟ ମ୍ୟାନେଜର ସାର୍ ରୋଷେଇ କରୁଛନ୍ତି, ଦେଖିପାରୁଥିବ। ମାନେ ଭାତ ଡାଲି ସରିଲାଣି, ଅଣ୍ଡା ଭଜା ସରିଲାଣି। ଆଉ କାଟିଦେ। ଆମ ଏମିତି କ'ଣ ଇଏ ହେଉଛି? ଆରେ ଉଠିକି ପକେଇ ଗୋଟା ଗୁଣ୍ଡା ଉଠି ପଡ଼ିଲା ଏକାଥର ଉଠିକି। ଆମେ ଅନାଦି ବସିବୁ ମାନେ ରହିବ ନା କିଛି, ସବୁ ଧୂଆଁ ନିପାତ କରିଦେବୁ ସବୁ। ମୂଷା ରୋଷେଇ ଛାଡ଼ି ପଳେଇଗଲା ଏଇଠି ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ। Hello guys, welcome to my new vlog. ଦେଖନ୍ତୁ, ମୁଁ ଆସିଯାଇଛି ଆପଣମାନଙ୍କ ନୂଆ ନୂଆ ଭିଡ଼ିଓ ନେଇ। ଆମର ପ୍ରୋଜେକ୍ଟ ମ୍ୟାନେଜର ସାର୍ ରୋଷେଇ କରୁଛନ୍ତି, ଦେଖିପାରୁଥିବ। ମାନେ ଭାତ ଡାଲି ସରିଲାଣି, ଅଣ୍ଡା ଭଜା ସରିଲାଣି, ଆଉ କଉ ମାଛ ଭଜା ଏବେ ହେଉଛି। ଏପଟେ ଆମ ମିସ୍ତ୍ରୀ ସାର୍ ତାଙ୍କର ତ ଅଦା ରସୁଣ ଛଡ଼ଉଛନ୍ତି ନା କ'ଣ, ଦେଖିପାରୁଥିବ। ତଳକୁ ମୁହଁ ମାଡ଼ି ବସି ପଡ଼ୁଛନ୍ତି, ଏକ ଧ୍ୟାନ ଦେଇକି ଛଡ଼େଇବେ। ଆଉ ଏପଟେ ବସିଲା ସକାଳେ କାଟିକି ରେଡ଼ି କରୁନି, ଅଣ୍ଡା ଭଜା ବି ରେଡ଼ି ହେଇଛି। ଖାଲି ଖାଇବା ପାଇଁ ଲୋକ ବାକି ଅଛନ୍ତି। ଆମେ ଏଇନା ଛଡ଼େଇବା, ତାପରେ ବସିକି ଖାଇବା। ଏବେ ଟିକେ ଅଦା ରସୁଣ ଛଡ଼େଇବା। ଆଉ ଗ୍ୟାସ୍ ତ ଆମର ତ ଯୁଦ୍ଧ ଚାଲିଛି।
ଏବେ ଛେଚ ଅଦା ରସୁଣ।
ଯୁଦ୍ଧ ଚାଲିଛି, ଗ୍ୟାସ୍ ଆଉ ଗ୍ୟାସ୍ ଫ୍ୟାସ୍ ମିଳୁନି। ଆଉ ମାଗି ଆଣି ରୋଷେଇ କରୁଛୁ, ଯେତେବେଳେ ମାଗି ଯିବ ଯେତେବେଳେ ହେଉଛି। ଆଜି ସନ୍ଧ୍ୟାବେଳକୁ ପଳେଇ ଆସିବ ଗ୍ୟାସ୍, ଦ୍ୱିପହରୁ ଗ୍ୟାସ୍ ପଳେଇ ଆସିବ, ଆସିଲେ ରୋଷେଇ ହେବ। ମାଛ ପଳେଇ ଆସି ଭଜା ହେବ ନା। ଆଜି ମାଛ ଭଜା ହେଉଛି, କେଉଁ ମାଛ 15ଟା କାଟିଥିଲୁ, ଆଉ 40ଟା ଖଣ୍ଡେ ରହିଯାଇଛି। କାଲି ଗ୍ୟାସ୍ ଆସିଲେ ହେବ ଗ୍ୟାସ୍। ଦେଖନ୍ତୁ, ଆମେ ତ ଏବେ ଖାଇକି ପଳେଇ ଆସିଲୁ। ଖାଇକି ଆସିକି ଏଠି ମାନେ ଗରମ ହେଉଥିଲା ନା, ଏଇଠି ଆମେ ସବୁବେଳେ ତ ଆମେ ଏଠି ବସୁଛୁ, ବସିଲୁ। ଆଉ ଆମର ତ ଦେଖୁଥିବ, ସକାଳେ ଆମର କି ଭଜା ହେଇଥିଲା, କଉ ଆଉ ସରି କଉ ଆଉ ଆମର ଆଜି ଇଏ ଥିଲା, କ'ଣ କୁହନି, ଟମାଟୋ ନଥିଲା ନା, ସେଥିପାଇଁ ଆମେ ତେନ୍ତୁଲି ପକେଇକି କରିଥିଲୁ ଗୋଟେ ମାନେ ମାଛ ଇଏ ପୁରା ମାନେ ଟିକେ ଚୁଚୁରା ଭଳିଆ ହେଲା କରିଥିଲୁ ପୁରା। ମାନେ ଆଲନା ସକାଳୁ ଉଠି କରିଥିଲା, ଡାକିଲା ଉଠୁ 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 ଉଠୁ, ଜମା ଉଠିଲି ନା। ତାପରେ ପୁଣି ଡାକିଲା, କହିଲା ଉଠିବି, ଉଠୁ ଉଠୁ, ପୁଣି ଉଠିଲି ନା। ତାପରେ 7ଟା ବାଜିଗଲା, ପୁଣି ଡାକିଲା ଯାଇକି। ତାପରେ ଆସିଲି। ଆସିଲା ପରେ ଆସିକି କଉ ଫଉ କଉ 40ଟା ଖଣ୍ଡେ 45 ଟଙ୍କା କହୁଥିଲା, ମାତ୍ର 15ଟା କଉ କଲୁ। ତାକୁ କାଟି କୁଟି ବାଛିକି ପୁଣି ତାକୁ ମାନେ ତାକୁ ଧୋଇ ଧାଇ ଆଣି ଦେଇକି ବାଥରୁମ୍ ବାଥରୁମ୍ ଗଲୁ। ଆଉ ସେ ରୋଷେଇ କଲା, ଭାତ କଲା, ଡାଲି କଲା ଆଉ କଉ ଫ୍ରାଏ କଲା। କରିସାରିଲା ପରେ ଆମେ ଆସିକି ଖାଇଲୁ। ଖାଇକି ତ ଡ୍ୟୁଟି ପଳେଇଥିଲୁ। ଡ୍ୟୁଟି ପରେ ପୁଣି ଏବେ ଆସିଲୁ। ଆସିକି ଖାଇକି ଏବେ ଟିକେ ପୁଣି ରେଷ୍ଟ ନେଇଛୁ। ଖାଇବା ପୁଣି ଦ୍ୱିପହର ଗୋଟା ସକାଳେ ପୁରା ଭଲ ଟିକେ ଭଲ ଲାଗୁଥିଲା, ଏବେ ହେଲା ତାଠାରୁ ଆହୁରି ଭଲ ଲାଗୁଛି। ତା ମାନେ ତାଠାରୁ ଏବେ ଆହୁରି 100 ଗୁଣରେ ଭଲ ଲାଗୁଛି ପୁରା ଉଡ଼ିଲା ପୁରା। ଭାତ ଆଉ ଡାଲି ତ ଅନାରେ ପିଇଦେଲା, ଭାତ ଆଉ ଡାଲି ସେ ପିଇଦେଲା, ଭାତ ସରିଗଲା, ସେ କଉ ଇଏ ବି ସରିଗଲା ସବୁ। ମାନେ ଆମେ ଅନାଦି ବସିବୁ ମାନେ ରହିବ ନା କିଛି, ସବୁ ଧୂଆଁ ନିପାତ କରିଦେବୁ ସବୁ। ଆଉ ମା ଦେହ ତାଙ୍କର ଶୋଇଛନ୍ତି, ତାଙ୍କ ପାଇଁ କିଛି ରଖିନା, ଆମେ ସବୁ ଖାଇ ଦେଇକି ପଳେଇ ଆଇଲୁ। ସେ ତାଙ୍କର ଛୁଟିରେ ଅଛନ୍ତି, ରୋଷେଇ କରିକି ଖାଇବେ, ଖାଇକି ଶୋଇବେ। ଆମେ ଶୋଇଛୁ, ଆମେ ଯିବୁ। ଆମେ ବି ଡ୍ୟୁଟି 2ଟା ହେଲେ ଡ୍ୟୁଟି ଯିବୁ। ଆଉ ତାପରେ ସନ୍ଧ୍ୟାବେଳେ ବି ତ ଭିଡ଼ିଓ ବନେଇ ହେଉନି କି ସକାଳେ ବି ଏତେ ଜଲ୍ଦି ଉଠି ପଳେଇ ଆଉଛି, ବନେଇ ହେଉନି, ନିଦ ବି ଲେଟ୍ ହେଉଛି। ଆଜି ସକାଳେ ଚାର୍ଜ ବି ନଥିଲା ଏତେ, ଆଉ ବନେଇ ପାରିଲି ନା, ସେଥିପାଇଁ ଚାର୍ଜ ବସେଇକି ସେପଟେ ମାଛ କଟା ହେଉଥିଲା, ମାଛ କାଟିଲି। କାଟି ସାରିଲେ ଦେଖିପାରୁଥିବ ପୁରା ଗରମ ମାନେ ଖତରା ବହୁତ ସବୁ ବଇଛୁ। ସେପଟରେ ବି ଇଏ ଦିବାଲ ସେପଟରେ ତାଙ୍କର ଚୁଟି ଫୁଟି କାଟୁଛନ୍ତି ହେଲା, ଚୁଟି କାଟୁଛନ୍ତି। ଚୁଟି କଟା ସରିଲା ପରେ ତାଙ୍କର ଚୁଟି କଟା ସରିଲେ ତାଙ୍କର ଯିବେ। ଗରମ ମାନେ ଗରମ ମାନେ ସାଂଘାତିକ, ଏତେ ଜୋର ଗରମ କହି ହେଉନି, ପୁଣି ଜୋର ଗରମ ହେଉଛି। ଆଉ ଅନାଡ଼ି ସେପଟ ରୁମ୍ରେ ଅଛି, ବାପିଙ୍କ ରୁମ୍ରେ। ବାପିଙ୍କ ରୁମ୍ରେ ସେ ଆସିଲେ ଆସିବେ, ଗୋଟେ ପବନ ବାଜିଲାଣି। ଆଉ ଆଲାନା ବି ସେଇଠି ଅଛି, ଅସନା ରସନା ରୁମ୍ରେ ଖାଇକି ଶୋଇଛନ୍ତି। ଶୋଇକି ଆଜି ଆଉ ଅଳ୍ପ ଅଛି ଭାଟି, କାଲି ଦୁଇ ପ୍ଲେଟ୍ ଅଛି, 10 11 ସରିଗଲେ ସରିଯିବ। ତାପରେ ପହରଦିନ ସି ବିଚ୍ କରିଥିଲୁ, ଥିଲା କେତେ ସି ବିଚ୍ ଥିଲା, 11 କି 12 ଥିଲା, କରିଦେଇକି ଏବେ ଆସି ବସିଛୁ। ଆଉ ଗରମ ତ ଜୋର ହେଉଛି, ବସିବୁ ମାନେ ମୁଣ୍ଡରେ ସବୁ କ'ଣ ବାହାରି ପଡ଼ିଲାଣି, ଏତେ ଜୋର ଗରମ ହେଉଛି, ଖତରା ଗରମ ପୁରା ହେଉଛି। ସେଥିପାଇଁ ଆମେ ତ ଏଇଭଳିଆ ଜାଗାରେ ସବୁ ବଇଛୁ, ଦେଖିବାକୁ ପୁରା ଖତରା ଜାଗା। ହଁ ହେଇବା କେଉଁ କେଉଁ ଏଇ ଅନାଦି ଡନ୍ ପଳେଇଲାଣି, ଅନାଦି ଛିଡ଼ା ହେଇଛି, ଅଧା ମୁହଁ ଦେଖି ଛିଡ଼ା ହେଇଛି। ସେ ଚୁଟି କାଟୁଛନ୍ତି ତ, ଇଏ ଚୁଟି କଟା ଶିଖୁଛି। ଇଏ ଚୁଟି ଆମର, ମୁଁ ଯେତେ ସବୁ ମୁଁ ଆସିକି 6 ମାସ ହେଲାଣି ଆଇଲିଣି ହାଇଦ୍ରାବାଦ, ଜମା ଚୁଟି କାଟିନି। ଅନାଦି ସବୁବେଳେ ମୋତେ କାଟି ଦେଇଛି ହେଲା, ତାକୁ କିନ୍ତୁ କାଟିଦେବା କେହି ଲୋକ ନାହାନ୍ତି। ତାକୁ ମୁଁ ଯେଉଁ ଷ୍ଟାଇଲ୍ କରିବି ସେ ଷ୍ଟାଇଲ୍ କରିବ।
ଏଇ ଖାଲି ମୁଁ ତାକୁ କହିବି, ୟାକୁ ଏତେ ମାରିବୁ, ଆକୁ ମାରିବୁ, ଆଗ ମାରିବୁ ନା, ଖାଲି ପଛ ଛାଡ଼ିଦେବୁ, ଖାଲି ଏତିକି ମାରିବୁ। ତିନି ଥର ମୋର କାଟିଲାଣି, ଖାଲି ଏତିକି ଏତିକି କାଟିଲାଣି, କାଟୁଛି ପୁରା। ମୁଁ ଗାଁ ଆଡ଼େ ସବୁ ବଢ଼େଇକି ଯିବି, କାହିଁ ଇଏ ପୁରା ପଛ ପୁଣି ଟେକି ହେଉଛି ପୁରା ପୁରା ଖତରା ସାରା ଟେକି ହେଇଯାଉଛି। ନିଶ ଫିସ ବଢ଼େଇ ବାଢ଼େଇ ପୁରା ନିଶ ବି ବଢ଼ିଗଲାଣି, ଦାଢ଼ି ବି ବଢ଼ିଗଲାଣି ମୋର। ପରେ ଚୁଟି ବି, ଚୁଟି ବଢ଼ାର ନାହିଁ, ଚୁଟି ବଢ଼ିଲେ କାଟିଦେବ, ନିଶ ଦାଢ଼ି ଟୋଟାଲ କାଟ ହାତ ମାରିବି ତାକୁ ବଢ଼େଇବି। କେଉଁ ମାଛ ଖାଇଲା ନା କେଉଁ ମାଛ ହାକୁଡ଼ି ମାରୁଛି ହେଲା। ପାଣି ବି ରୁମ୍ରେ ନାହିଁ ପିଇବା ପାଇଁ। ଅନଉଛି କହିଲା ବେଳକୁ ସେପଟକୁ ମୁହଁ ଦେଉଛି। ପାଣି ବି ନାହିଁ ରୁମ୍ରେ ପିଇବା ପାଇଁ। ପାଣି ପିଇମୁ ଆଉ ପାଣି ଯାଇ, ପାଣି ତ ସେପଟେ ରହିଲା ସବୁ, ସେପଟେ ସବୁ ଥୁଆ ହେଇକି ରହିଲା। ଗଲେ ଭରିକି ପିଇବା, ଭରିକି ପିଇକି ପିଇବା। ଏଇଠି ଅନାସ ଏଠି ସବୁ ପାରି ଦେଇଛନ୍ତି ହେଲା। କିଏ ପାରିକି ସବୁ ବସିଥିଲା, କିଏ ପାରିକି ବସି। ମୋର ଗାମୁଛା ପକେଇ ଦେଇକି ଲମ୍ବେଇ ଚପଲ ଧରି ଝାଡ଼ି ଦେନି, ଝାଡ଼ି ଦେଇକି ପକେଇ ଶୋଇଛି। ସେମିତି ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବା। ବନେଇ ସାରିଲା ପରେ ତାପରେ ଟିକେ ରେଷ୍ଟ କରିବା, ନହେଲେ ନାହିଁ କ'ଣ ଯୋଡ଼ି ଯିବା, ଯାହାହେଲେ ଗୋଟେ କରିବା। ଆଉ ଏବେ ସେଥିପାଇଁ ଭିଡ଼ିଓ ବନେଇ ଦେଉଛି। ଆଉ ତାପରେ ତ ସନ୍ଧ୍ୟାବେଳେ ଟିକେ ବନେଇ ହେଉଛି, ବନେଇ ହେଉନି, କ'ଣ ହେଉଛି ବି ଠିକ୍ ନାହିଁ ସନ୍ଧ୍ୟାବେଳେ, ସେଥିପାଇଁ ବନେଇ ହେଉନି ଭିଡ଼ିଓ। ରବିବାର ଏବେ ଟାଇମ୍ ଦେଇପାରୁନି, ସରି, ରବିବାର ଠାରୁ ପୁରା ଆସିବ କଣ୍ଟିନ୍ୟୁ। ସୋମବାର ଠାରୁ, ରବିବାର ଗୋଟେ ଦିନ ଗଲା ପରେ ସୋମବାର ଠାରୁ କଣ୍ଟିନ୍ୟୁ ଆସିବ ଭିଡ଼ିଓ ହେଲା ପୁରା। ମାନେ ଟ୍ରାଏ କରିବି ଏବେ ଯେଉଁ 5-6 ମିନିଟ୍, 7 ମିନିଟ୍, 8 ମିନିଟ୍ ହେଉଛି, ଟ୍ରାଏ କରିବି ଅଧଘଣ୍ଟା ବନେଇବା ପାଇଁ, ଭଲ ଭଲ ଜିନିଷ ଦେଖିବା ପାଇଁ ଟ୍ରାଏ କରିବା। ତାପରେ କ'ଣ ହେଉଛି ଦେଖିବା। ଆଉ
5-10 ମିନିଟ୍ ବସି ଦେଇଯିବ।
କି ଅଧଘଣ୍ଟା ବସନ୍ତି କହୁଛି, ପାଞ୍ଚ ଅନୁଯାୟୀ କହୁଛି ପାଞ୍ଚ ପାଞ୍ଚ କା ପାନିଆରେ ଚୁଟି କା ପାନିଆ ପକେଇ ଦେଇକି କହୁଛି ଅଧ 5 ମିନିଟ୍ ବସି ପଡ଼ିବ, ତୁ ଅଧଘଣ୍ଟା ବସିକି ମନା ଟାଇମ୍ ଅଛି ତୁ ବସିବୁ।
ଟାଇମ୍ ହେଲା ବେଳକୁ ଖାଇବାକୁ ଆସୁନି, ଏମିତି କାମ।
ହେଭି କାମ ନା। ଆଉ 1:30 ହେବ କାମରୁ ଆସିବୁ, 2:30 ବାଜିବ 10 ମିନିଟ୍ ଖାଇବାକୁ ଯିବୁ ହେଲା।
ବ୍ଲକ୍ ଫ୍ଲକ୍ ରଖିଦେଇଛୁ।
ହେଲା, ଅନାଦି ସୁଧିଲାଣି, କହୁଛି ବ୍ଲଗ୍ ଫ୍ଲଗ୍ ସବୁ ରଖିଦେ। ହଉ, ଆମେ ଯେତେବେଳେ ଯିବା ନା, ଅନାଦିକି ନେଇଯିବୁ ବୁଲିବା ପାଇଁ ଯିବା ନା, ଯେତେବେଳେ ଅନାଦି ଛାଡ଼ିଦେଇ ପଳେଇ ଆସିବା ଗୋଟେ ଅଧା ବାଟରେ ହେଲା। ଛାଡ଼ିଦେବା, ଛାଡ଼ିଦେଇକି ଆମେ
ଛୋଟ ପିଲା।
ଛାଡ଼ିଦେଇକି ତାକୁ ଯେଉଁ ମନ୍ଦିର ଯିବା, ସେ ମନ୍ଦିର ଯାଇ ପ୍ରଚାର କରିବା, ହ୍ୟାଲୋ ଅନାଦି, କେଉଁଠି ଅଛୁ ତୁ ଆସେ, ମୁଁ ଏଇଠି ଅଛି, ନ ଡେରି କଲେ ମୁଁ ପଳେଇବି। ହଉ, ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଏବେ ତ ଆମେ ଟିକେ ରେଷ୍ଟ କରିଦେବା, ରେଷ୍ଟ କରିଦେବା, ସନ୍ଧ୍ୟାବେଳେ ଦେଖା ହେବ। ଆଉ ଗାଇଛି, ଆମେ ଏବେ ତ ମାନେ ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚି ଗାଧେଇ ପାଧେଇ ବାସନ ଫାସନ, ବାସନ ତ ମଜା ଆଗେ, ବାସନ ଫାସନ ମାଜି ଦେଇକି ଏବେ ପଳେଇଲୁ। ଆଉ ମାର୍କେଟ ଯାଇଥିଲୁ, ମାର୍କେଟରେ ମୋବାଇଲ ଫୋବାଇଲ ବି କାମ କରୁନଥିଲା ଟିକେ, ଆଜି ଲ୍ୟାଗ୍ ଫ୍ୟାଗ୍ ମାରିଥିଲା, ସେଥିପାଇଁ ମୋବାଇଲଟା ଲ୍ୟାଗ୍ ମାରିଥିଲା। ଗଲାବେଳେ ଭାବୁଥିଲି ବନେଇବା ପାଇଁ, ଗଲାବେଳେ ବନେଇ ପାରିଲି ନା, ଟିକେ କଥା ହେଇ ପଳେଇଲି। ଏବେ ଏଇ ଚିକେନ୍ ଆମର ଲଙ୍କା, ଆଉ ଏପଟେ ଦେଖିପାରୁଥିବ ଆମର ଅନାଦି ଧରିଛି, ଆଉ କ'ଣ ଟମାଟର, ମୂଳା, ଆଉ ଅନାଦର ଭିଡ଼ିଓ ଦେଖିକି ଚାଲିଛି, ଆଲାନା ତା ପଛରେ ଚାଲିଛି ହେଲା। ଆଲାନା ଗଲା, ଆଲାନା ଆଜି ଚିକେନ୍ ରୋଷେଇ କରିବ ଖତରା ଷ୍ଟାଇଲ୍। ସକାଳେ ତ କଉ ଭାତିଲା ତା କଉ କ କି ଗୀତ, ସକାଳେ କଉ ଭାତିଲା ପୁରା ମାନେ ଧୂଆଁ ହେଇଗଲା ଭାତ, ଭାତ ଭାତ କିଛି ମିଳିଲା ନା ଆଉ ତା ସବୁ ମାନେ ସବୁ ଖାଇଦେଲୁ।
ମହୁମାଛି ମାଇଲା ଲୋ।
ଅନାଦି ଆଜି ମନ ମାନେ ସୁଖ, ମାନେ ଏତେ ଖୁସି ଅଛି।
ତଥାପି ଛାଡ଼ିଲା ନାହିଁ।
ବାସ୍, ବହୁତ ସୁଖ ଅଛି ମନ ଆଜି ହେଲା, ଖୁସି ଖୁସି ପୁରା ହାପି ଏନ୍ଜୟ ଅଛି ପୁରା ଆଜି। ମାନେ ଏତେ ଖୁସି କହି ହଉନି, କ'ଣ ଏମିତିଆ ଗୀତ ଗାଉଛନ୍ତି କହି ହଉନି, କ'ଣ ହେଇଛି କଣ ଅନାଦି?
ଇଏ କାଦୁଆ ଜେଜର ଆଜି ଏକୋଇଶିଆ।
ଏକୋଇଶିଆ। ହେଲା, ଅନାଦି ସ୍ତ୍ରୀର ଜନ୍ମଦିନ ତ, ସେ ସେଥିପାଇଁ ପାର୍ଟି ଦେଉଛି, ସେଥିପାଇଁ ଚିକେନ୍ ନେଇଗଲୁ। ସେଥିପାଇଁ ଆଲୋନା ମାର୍କେଟ ଆସନ୍ତି, ସେଥିପାଇଁ ଆଲୋନା ଆସିଲା ହେଲା। ଆଉ ଅନାଦି ତ ସେଥିପାଇଁ ଚିକେନ୍ ଦେଇଥିଲା, ଆଉ କରାଟ ପାଇଁ ବସି ବସି ହେଲା ନା, ସେଥିପାଇଁ ଚିକେନ୍ ନେଇକି ଆସିଲା। ମୁଁ କହିଲି ଅନାଦି ମାଣ୍ଡୁ ଜନ୍ମଦିନ ତ ମଟନ୍ ଦିଏ, କହିଲା ହଁ ମଟନ୍ ଦେମି, ଏବେ ନୁହେଁ ଆର ଜନ୍ମଦିନକୁ ମଟନ୍ ଦେମି, ଆର ଜନ୍ମଦିନ କିଏ ଥିବ ନଥିବ ଠିକ୍ ନାହିଁ, ତୁ ମଟନ୍ ତା କଥା କହିଲାଣି। ହଁ, ଆମେ ଏବେ ତ ଯାଉଛୁ ମାର୍କେଟରୁ, ମାର୍କେଟରେ ପହଞ୍ଚି ନା ପାନ୍ତେ
ରହିଲା ରେ।
ଅନନ୍ତ ପୁରା ଗୀତ ଗାଇ ପୁରା ପୁରା ଉଚ୍ଛନ୍ନ। ତାପରେ ରୁମ୍ ଯାଏ, ରୁମ୍ ଯାଇ ଇଏ ସବୁ କଟାକଟି ଧୁଆ ଧୁଇ ବନା ହେବ, ଲେଟ୍ ବି ହେଇଯିବ, ଖାଉ ଖାଉ 8ଟା ବାଜିଲାଣି ହେଲା। ସେ ଚିକେନ୍ ଦେଲା ନା ବନେଇ ବସେ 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 ଲେଟ୍ କଲା, ବହୁତ ଲେଟ୍ ହେଲା, ପଳେଇଗଲୁ। ଆମ ଜଗା ଭଳିଆ ବୋଧେ ପଛରେ ଆଉଛନ୍ତି କି ନା, ଇଏ ଜଗା ଭଳିଆ ନୁହଁ, ଜଗା ଭଳିଆ
ମାଡ଼ ଖାଇଯିବ, ରାତିରେ ମାଡ଼ ଖାଇଯିବ।
ଜଗା ଭଳିଆ ପାଆନ୍ତେ ଆସୁନାହାନ୍ତି।
ମାଡ଼ ଖାଇଯିବ।
ହେଲା, ଅନାଦି ପୁରା ପାଗଳ କଣ ହେଇଗଲାଣି ହେଲା ଅନା।
ଜେଜେକୁ ମା ଡାକିଦବ କି?
ହଁ, ଅନାଦି ସ୍ୱପ୍ନ ତାର ବାଉଳି ଚାଉଳ ହେଉଛି, ଶୋଇକି ଗଡ଼ିକି ଗୁଡ଼ ହାତ ମୋର ପକେଇକି ବାଉଳି ଚାଉଳ ଯାଇ ମୋତେ ପାଇପ୍ ଦିଏ, ଏ କାଟିଦିଅ ଆକୁ, ଏ ଆକୁ କାଟିଦେ, ଆକୁ କାଟିଦେ। ଆମେ ଏମିତି କ'ଣ ଇଏ ହେଉଛି? ଆରେ ଉଠିକି ପକେଇ ଗୋଟା ଗୁଣ୍ଡା ଉଠି ପଡ଼ିଲା ଏକାଥର। ଉଠିକି କହିଲା ଶୋଇଲାଣି। ଆଲନା ସକାଳେ ଲାଗିଲା ମାଛ କାଟିବା ପାଇଁ। ମୁଁ ଉଠିଲି ନା, ଇଏ ଆଉ ଉଠିଲା ନା ହେଲା ନାଇଁ। ପରେ ସକାଳୁ ସକାଳୁ
ସକାଳିଆ ସାଙ୍ଗମାନେ, ବିଶ୍ୱାସ କର, ଏତେ ଜୋର ନିଦ, ଗୋଡ଼ ହାତ ପୁରା ଦରଜ ହେଇଯାଉଛି।
ମୁଁ 5:30 ବେଳେ ଉଠିକି ପରିସ୍ରା ଗଲା। ଆଲନା 6ଟା ବେଳେ ଗଲା ଉଠିଲା ନା, ପଡ଼ିଲା ଗୁଡ଼େଇକି ଗଲା। ମୁଁ ଉଠିଲା ନା ତ ଟୋଟାଲ ଶୁଣିଲା ନା ଟୋଟାଲ ଆଉ ହେଲା।
ପୁରା ଶୀତ ଅଲଗା ପ୍ରକାର।
ମୁଁ ଉଠିଲି ପୁଣି 6ଟା ବେଳେ ଉଠିଲି, ପୁଣି ଦେଖିଲା ବେଳକୁ ବାହାରକୁ ବାହାରିଲି, ଶୀତ କଲା, ପୁଣି ଘୁରି ଶୋଇପଡ଼ିଲି।
ସକାଳିଆ ବେଳା କହିବନି। ସାଙ୍ଗମାନେ, ବିଶ୍ୱାସ କର, ମୁଁ ଶାଦି କରିସାରିଲା ପରେ ଆଉ ବିଦେଶ କରିବାର ନାହିଁ।
ଆଉ ବିଦେଶ ନେଇ ଆଉ ବିଦେଶ କରିବ ନା କହିଲାନି ହେଲା।
ବିଦେଶ ପୁରା ଭୁଲି ଯିବି।
ଏଇଭଳିଆ ପିଲା ବୁଝୁଥିବ, ମାନେ ବାହା ହେଇସାରିଲା ପରେ ଆଉ ଟୋଟାଲ ବିଦେଶକୁ ଆସିବ ନା କହୁଛି। ପିଲାଟା କହୁଛି, ତା ମନ ଦୁଃଖ କରିବା। ହଁ, ଆସିବ ନା ଆଉ ହେଲା। ଆଉ ଆମେ ତ ମାର୍କେଟ ଯାଇ ମାର୍କେଟରେ ଯାଇ କଟାକଟି ହେବ, ରୋଷେଇବାସ ହେବ, ତାପରେ ଖିଆ ହେବ, ତାପରେ ଯାଇକି ଜଗା ବଳିଆ କହିଲେ ଆମେ ତ ମାର୍କେଟ ଯିବା ପାଇଁ, ଆମେ ରହିଲୁ। ଆଉ କ'ଣ ସିଏ ତାଙ୍କର ବସି କ'ଣ ସେ କ'ଣ କଲେ ଜଗା ବଳିଆ ତାଙ୍କ ଏପର୍ଯ୍ୟନ୍ତ ଆସୁନାହାନ୍ତିନି।
ଜଗା ଭଳିଆ ବାହା ହେଇସାରିଲେଣି।
ବାଟରେ ଦେଖା ହେବେ ହେବେ, ନହେଲେ ଆମେ ପଳେଇବୁ। ଆଉ କ'ଣ କରୁଛି? ବାଟରେ ଦେଖା ହେବ, ଲାଗୁଛି ଦେଖା ହେବ। ତାଙ୍କ ପରେ ଭରସା ନାହିଁ, ସେ କହିବେ ଆସିବେ ହେଲେ ଆସିବେ ନା ପୁଣି। ହଉ, ଆସିଲେ ଆସେ, ନ ଆସିଲେ ଆମର ଅସୁବିଧା କିଛି ନା। ଆମେ ତ ଚିକେନ୍ ନେଇଗଲେ, ଅନାଦିର ଗାର୍ଲଫ୍ରେଣ୍ଡ ପାର୍ଟି ଦେଲା, ଖାଇଦେବା। ନା ନା, ହଁ, ଅନାଦିର ଗାର୍ଲଫ୍ରେଣ୍ଡର ବାହାଘର, ସେ ସେଇ ଖୁସିରେ ପାର୍ଟି ଦେଇଛି ନା। ରଜ ବେଳକୁ ତାର ବାହାଘର ହବ ହେଲା। ଅନାଦି ଯାହାକୁ ଭଲ ପାଇଛି, ରଜ ବେଳକୁ ତାର ବାହାଘର ହବ। ବାହାଘର ସରିଲା ପରେ ଅନାଦି କହୁଛି
ମୁଁ ସେମିତିଆ ପିଲା ନୁହଁ ରେ, କାଇ को टेंशन दे रहा है?
ଆଉ ଆମର ତ ଦେଖିପାରୁଥିବ ଆଗରେ କ୍ରେନ୍।
ଜେଜ ବାହାଘର ହବ, ଜଲ୍ଦି ଆସିକି କାର୍ଡ ଦେଇଦବ, ଆସି ଦେଖିବାକୁ ପଡିବ।
ଆମର ତ ଆଗରେ କ୍ରେନ୍, ଇଏ କ୍ରେନ୍ ଇଏ କ୍ରେନ୍ 10, 20, 30, 40, 1200, 100, 140 ଫୁଟ ଉଞ୍ଚାରେ କ୍ରେନ୍ ଅଛି ହେଲା। ଦେଖିବା କ୍ରେନ୍ କୋଉ ଭଳିଆ। ଆମର ଏଠି ସବୁ ଲଗା ଲଗି ତ ହେଇଛି।
ମଉସା ଭାଇ ବଇଛନ୍ତି, ମଉସା ଟିକେ ଦେଖେଇଦିଅ।
କି?
ଏ ମଉସା ମାନେ ବଇଛନ୍ତି। ଦେଖ କେତେ ମେହନତ ଦେଖ, ମଣିଷ ଜୀବନ ଦେଖ ସାଙ୍ଗମାନେ, ବହୁତ ମେହନତ।
ଆଉ ଆମର ତ ଏଠି ଏ ସବୁ ବନା ହଉଛି ବନା ହଉଛି ମାନେ ମାନେ କେତେ ଲୋଡ ନବ ନ ନବ ସେଇଟା ସବୁ ବନା ହଉଛି, ଦେଖାଯିବ।
ମେହନତ କର, ବହୁତ।
ସମସ୍ତେ ବସିଛନ୍ତି। ଲୋଡ କେତେ ନବ ନ ନବ ସେଇ ହିସାବରେ ସବୁ ବନଉଛନ୍ତି। ଇଞ୍ଜିନିୟର କଥା ଆମେ ତ ପାଠ ସାଠ ପଢ଼ିନା, ଆଉ କ'ଣ କରିବା? ଲେବର ଆମେ ସେଥିପାଇଁ ଆଉ।
ତମେ ସାବଧାନ ହେଇଯାଆନ୍ତୁ, ଆଉ କେବେ ବି ଭଲ ପାଇବନି।
ହଁ, ଧୋକା ମିଳିବ, ଧୋକା।
ଟାକଲା ବର ଦେଖିକି ବାହା ହୁଅନ୍ତୁ।
Government job.
Government job, private କି ଆସନ୍ତୁ ନାହିଁ।
ହଉ, ଆମେ ରୁମ୍ରେ ଦେଖାହେବା। ଏବେ ତ ଲାଇଟ୍ ଆମର ଅନ୍ଧାର ଅନ୍ଧାର ହେଇଗଲାଣି। ରୁମ୍ରେ ଦେଖାହେବା, ଲାଇଟ୍ ଆମର କଟିଗଲା ପରେ ସାଡ଼େ ଦେଖାହେବ ପୁଣି। ଆଉ ଲଗା ଦେଖନ୍ତୁ, ଇଏ ହେଲା ଆମର ଅନାଦି, ରୋଷେଇ କରୁଛି। ଏ କି ଅ କଲେ ମାରିବ। ଆମର ଇଏ ଆଲନା ଟମାଟୋ କାଟୁଛି, ମୁଁ ଟିକେ ପିଆଜ ଛଡ଼ଉଛି।
ଟମାଟୋ ସେ କାଟୁନି, ଟମାଟୋ ତାକୁ କାଟୁଛି।
ଚିକେନ୍ ପଡ଼ିଛି। ସରି, ଟମାଟୋ ତାକୁ କାଟୁଛି। ତାର ଦେଖିବା ତ କୋଳା କାଟୁଛି। ସେଦିନ ବଢ଼ିଆ ଫୁଲ ହେଇଥିଲା, ଆଜି ବଢ଼ିଆ ଭଲ କଟ କଟ କରୁଛି।
ଆଜି ଫୁଲ ତା ଜୀବନ ଫୁଲ କରିପାରିବ?
କହୁନୁ।
ମୁଁ କରିପାରିବି।
ହଁ, ଏଇ ପିଲାଟି ହିଁ ପାରିବ।
ଆରେ ମୁଁ ରୋଷେଇ
ଆ ନମ୍ବର ମୁଁ ତଳେ ମେନସନ୍ କରିଦେବି, ଆଉ ଡାକିଦେବ ରୋଷେଇବା ପାଇଁ। ମାସକୁ 10,000 ଦେବ, ଅଧିକା ନୁହଁ। ନାଇଁ କହୁନୁ।
ମାଗଣାରେ ଯାଇ କରିଦେମି 10 ଟଙ୍କା 20-30 ହଜାର ଟଙ୍କା ପାଉଛନ୍ତି ଭଣ୍ଡାରେ।
ଆଉ କେତେ? ଟଙ୍କା 20,000 ଟଙ୍କା ଦେବ, ଅଧିକା ନୁହଁ। ହଉ।
ହୋଟେଲ 20,000 ଟଙ୍କା।
ଆମର ଆଲୋନା ଡାକିବି କାଟିବା ପାଇଁ, ସିଏ ବେଶୀ ନୁହଁ, 25,000 ଟଙ୍କା। ଆଉ ମୋତେ ମୁଁ ଦଖେଇ ଦେଉଛି।
ଟିକେ ଭାଇରେ ଭାଉଜ ମାନଙ୍କୁ କହିବ, ଭାଉଜ ମାନଙ୍କୁ କହିବ, ସେ ଯାଇକି କାଟି କୁଟି ଦେବେ ଭଲ, ଇଏକୁ ପଇସା ଦବନି।
ମତେ ମତେ ମାନେ ମତେ ରଖିଲେ ମୋତେ ଛେଚିବା ପାଇଁ ଟଙ୍କା 15,000 ଦେବ। 15, 20, 25 ଦେଇଦେବ, ବାସ୍ ଆମେ ସବୁ ସମାନ। ଆମର ତ ସବୁ ମାନେ କଟାକଟି ଛେଚା ସରିଗଲା। ଆଲନା ତାର ପଡ଼ିଲା ସେପଟକୁ ଯାଇ, ତାଙ୍କର କ'ଣ ତାଙ୍କ ରୁମ୍ ଟିଣା ଫୁଟି ଯାଇଛି, ସେ ଟିଣା ପକାଉଛନ୍ତି, ନୂଆ ଟିଣା ପକାଉଛନ୍ତି। ଆମର ତ ଭଲ ଅଛି ହେଲା। ଆଉ ଏଇଠି ଆମର ଏଇଠି ଇଏ ଆମର ଚିକେନ୍ ଧୁଆ ସରିଗଲା, ଆଳୁ କଷା ହେଇଯାଇଛି, ଭାତ ଏପଟେ ହେଇଗଲାଣି। ଅନାଦି ମସଲା ଗୋଳଉଛି, ବାଁ ଡାଁ କରି ଗୋଳେଇ ଗାଳେଇ ଚିକେନ୍ ଛାଡ଼ିବ, ତାପରେ ଚିକେନ୍ ବସିବ, ତାପରେ ହେଇଯିବ, ତାପରେ ଖାଇବା। ହଁ, ଖାଇବା। ସିଏ ତାଙ୍କର ଉପରେ ଚଢ଼ିକି, ମାନେ ପୁରା ଖତରା ଷ୍ଟାଇଲ୍ ଆଉ ଉପରେ ଚଢ଼ିକି ଇଏ କରୁଛନ୍ତି ହେଲା, ସବୁ ଦେଖିପାରୁଥିବ। ଯାଇ ସେ ଯାଇଛନ୍ତି ଖୋଜିବା ପାଇଁ ଛାତ ଉପରକୁ ହେଲା, ଟିଣାଙ୍କର ଛାତ ଉପରକୁ। ଆମର ନେଉଳ କହୁଛି ୟୁଟ୍ୟୁବର ହେଲା, ଦେଖିପାରୁଥିବ। ସିଏ ଆମର ସାବୁନି ଖୋଜୁଛନ୍ତି ଛାତ ଉପରେ ଯାଇକି ହେଲା। ଟିଣା ଫିଣା ଉଠେଇକି ନାନଖାନ ହେଲାଣି ହେଲା। ତାଙ୍କ ସାବୁନି ହଜିଯାଇଛି ହେଇ। ଇଏ ଆମ ସାର୍ ଅନଉଛନ୍ତି ତାଙ୍କୁ, କ'ଣ କରୁଛନ୍ତି କ'ଣ ନାହାନ୍ତି। ଏବେ ମୂଷା ରୋଷେଇ ଛାଡ଼ି ପଳେଇଗଲେ ଏଇଠି ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ। ମାନେ ଖାଇ ଦେଇଛନ୍ତି ଆଳୁ ଚପ।
ଆଳୁ ଚପ ଖାଇ ଦେଇକି ହାକୁଟି ଉଠଉଛି। ବହୁତ ଦିନ ହେଲାଣି ଖିଆ ଖିଆ ନଥିଲା। ଏଇ ଅନାଦି ପୁଣି ଡାକିଲା ଖାଇବା, ପୁଣି ଖାଇଦେଲୁ। ତାର ସେ ଛାଡ଼ି ପଳଉଛି, ପୁଣି ଆସି ବୁଲଉଛି ଅଣ୍ଟା ହାତ ଦେଇ। ହଉ, ଯାହା କରୁଛୁ କରୁ, ଯାହା ତ ଖାଇଦେବା ଆଉ ଖାଇକି ଶୋଇବା। ଆମେ କ'ଣ କରିବା, ଆଜି ଏଠି ବ୍ଲଗ୍ ଏଣ୍ଡ କରିଦେବା। କାଲି ସକାଳୁ ନୂଆ ବ୍ଲଗ୍ ଦେଖାହେବ। ରହୁଛି, ଗୁଡ୍ ନାଇଟ୍, ସବୁ ଶୋଇପଡ଼। କାଲି ସକାଳୁ ପୁଣି ନୂଆ ଦେଖାହେବ ଆଉ ବାଏ।